ବିଦ୍ୟାଳୟ ଭିତରେ ଦୁଇ ଯୁବତୀଙ୍କ ହାଇଡ୍ରାମା। ପୂଜା ବେଳେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ମୂର୍ତ୍ତିକୁ କଚାଡ଼ି ଭାଙ୍ଗିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ସ୍ଥିତ ପୁନଃବସତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରସ୍ୱତୀ ପୂଜା ଚାଲିଥିବା ବେଳେ ଦୁଇ ଯୁବତୀଙ୍କ ହାଇଡ୍ରାମା ଦେଖିବାକୁ ମିଳିଛି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ କଚାଡ଼ି ଭାଙ୍ଗିଛନ୍ତି ଦୁଇ ଭଉଣୀ ଉର୍ମିଳା ସାହୁ ଓ ପ୍ରମିଳା ସାହୁ। ଏଥିସହିତ ବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହ ବିଦ୍ୟାଳୟର ନାଁକୁ ମଧ୍ୟ ଲିଭାଇ ଦେଇଛନ୍ତି। ଉଭୟଙ୍କ ଘର କଣ୍ଟାପାଳ 2 ନମ୍ବର କଲୋନୀର ହୋଇଥିବା ସୂଚନା ମିଳିଛି। ଗତ 21 ତାରିଖ ଦିନ ସ୍କୁଲ ଭିତରେ ପଶି ହଙ୍ଗାମା କରିଥିଲେ। ଆଜି ବିଦ୍ୟାଳୟରେ ପଶି ନାରଖାର କରିଥିବା ଦେଖିବାକୁ ମିଳିଛି। ତେବେ ବାପା ଟାଙ୍ଗୁରୁ ସାହୁ ନାଁରେ ବିଦ୍ୟାଳୟ ଜାଗାଟି ରହିଥିବା ନେଇ ଦୁଇ ଭଉଣୀଙ୍କର ଦାବି, ଯାହାକୁ ନେଇ ଦୁଇ ଭଉଣୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି କଙ୍କଡ଼ାହାଡ଼ ପୋଲିସ।
ମୁଁ ଏ ସ୍କୁଲର ହେଡ଼ମାଷ୍ଟର ଇନଚାର୍ଜ ଅଛି।
କଣ କହିବେ, ଆଜି କ'ଣ ଘଟଣା ଘଟିଲା?
ଆଜି ଦେଖନ୍ତୁ, ଏଇଠି ଏଇ ଆଜି ସ୍କୁଲରେ ଚାଲିଥିଲା ପୂଜା। ମୁଁ ଏଇ ସମୟରେ ମୁଁ ଯାଇଥିଲି ନନାକୁ ଏ ରାସ୍ତାରେ ଅପେକ୍ଷା କରିଥିଲି। ସେ ଆସି ଅନ୍ୟ ସ୍କୁଲରୁ ପୂଜା ସାରିକି ଆସୁଥିଲେ। ମୁଁ ଏଇ ସମୟରେ ପିଲାମାନେ ଯାଇକି ମୋତେ କହିଲେ ଯେ ଝିଅ 2 ଜଣ ଆସିକି ମୂର୍ତ୍ତିଟା ଭାଙ୍ଗିଦେଲେ। ମୁଁ ଆସିକି ଦେଖିଲା ବେଳକୁ ଏଇ ସାହିର ପ୍ରମିଳା ଏବଂ ଉର୍ମିଳା ଏ 2 ଜଣ ଆସିକି ମୂର୍ତ୍ତିଟା ପଚିକି ଭାଙ୍ଗି ଦେଇଛନ୍ତି ଏବଂ ଅନେକ ଏଇ ଯେଉଁ ଅନ୍ୟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଇ ସ୍କୁଲରୁ ବାହାରି ଯିବା ପାଇଁ କହୁଛନ୍ତି। ମୁଁ ତାଙ୍କୁ ମନା କଲେ, ମୋତେ ମଧ୍ୟ କହିଲେ ତୁମେ ଗେଟ୍ ବାହାରକୁ ଚାଲି ଯାଇକି କଥାବାର୍ତ୍ତା କର। ସେଇଟା ତ ଆମକୁ କିଛି କ୍ଲିଅର୍ କିଛି କହୁନାହାନ୍ତି କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି। ଆଗରୁ ରବିବାର ଦିନ ଏମିତି ଗୋଟେ ଘଟଣା ଘଟିଥିଲା, ଏଇ ସ୍କୁଲ ନାଁ ଫାଁ ସବୁ ଖୋଳି ପକାଇଥିଲେ। ତେଣୁ ତା ବାବଦରେ ମୋର କମିଟି ତରଫରୁ ଏଫଆଇଆର୍ ଦିଆହେଇଥିଲା।
ମୋ ନାଁ ବଂଶୀଧର ରଣା। ମୁଁ RCM ସ୍କୁଲର ମୁଁ ଅଛି, କମିଟି ମେମ୍ବର ଅଛି।
କ'ଣ ଘଟଣା ହେଇଥିଲା ଆଜି କ'ଣ?
ଘଟଣାଟା ଆମର ଲଗାତାର ହେଲାଣି, 2-3 ଦିନ ହେଲାଣି। ଗତ ରବିବାର ଦିନ ହେଇଥିଲା, ସେ ଆମ କାନ୍ଥ ଫାନ୍ଥ ଖୋଳାଖୋଳି କରିଛନ୍ତି। ଆଜି ଆସିକି ଅଚାନକ ଆସିଲେ ସ୍କୁଲ ପିଲା ପୂଜା ଟାଇମ୍ରେ ସେ ମୂର୍ତ୍ତି ଫୂର୍ତ୍ତି ଭାଙ୍ଗି କୀର୍ତ୍ତନଙ୍କ ସହିତ ମାରପିଟ କରିଛନ୍ତି, ଧସ୍ତାଧସ୍ତି କରିଛନ୍ତି, ଠାକୁରଙ୍କର ବାନା ଫାନା ଭାଙ୍ଗି ଦେଇଛନ୍ତି, ସବୁ କରିଛନ୍ତି। ଆଉ ତାଙ୍କର ରାଗ ହେଉଛି କ'ଣ କହୁଛନ୍ତି ଆମ ଜାଗା ବୋଲି। ଆଜି ସ୍କୁଲ ଆମେ ବି ଏଇଠି ସ୍କୁଲରେ ପଢ଼ିଥିଲୁ, ଆମ ଆଗରୁ 5-7ଟା ବ୍ୟାଚ୍ ଉପରେ ପିଲା ବି ହେଇଛି। 50 ବର୍ଷ ପରେ ହେବଣି ସ୍କୁଲ ହେବଣି, ତାଙ୍କ ବୟସ ମଧ୍ୟ 40 ବର୍ଷ କି 35 ବର୍ଷ ହେବ। ସେଦିନ କ'ଣ କରୁଥିଲେ କି ତାଙ୍କ ଜାଗା ସେ ତହସିଲଦାରଙ୍କୁ କହିବେ, ଡିମାଣ୍ଡ ଅର୍ଡ଼ର ଆଣିକି ଜାଗା ନେବେ, ଆଉ ପିଲାଙ୍କ ଉପରେ ଆଟାକ୍ କରିବା, ସ୍କୁଲ ଭାଙ୍ଗିଦେବା, ଇଏ ଦୁଷ୍କର୍ମ କରିବା କାମ କରୁନା।
ମୋ ନାଁ ହେଉଛି ରଜନୀ ସିଂ, ଘର କଣ୍ଟାପାଳ କୁସୁମୁଣ୍ଡିଆ ଗ୍ରାମ। ମୋ ସ୍କୁଲରେ ଚେୟାରମ୍ୟାନ୍ ଅଛି। ସେଇ ଗଲା ରବିବାର ଗଣ୍ଡଗୋଳ ଦିନ ସେ ଗଣ୍ଡଗୋଳ କରୁଥିଲା ଅବସ୍ଥାରେ ଫୋନ୍ କରାହେଲା, ଥାନାବାଲା ଆସିକିରି ସେମାନଙ୍କୁ ନେଇକିରି ଗଲେ। ତାପରେ ଆମେ କମିଟି ବସିକିନା ମିଟିଂ କରିକିନା ସେମାନଙ୍କ ନାଁରେ ଏଫଆଇଆର୍ ଦେଇକିନା ଆସିଲୁ। ଦେଇକିନା ଆସିବା ପରେ ଚୁପଚାପ ହେଇକିନା ଥିଲେ, ସେମାନଙ୍କୁ ସନ୍ଧ୍ୟାବେଳେ ଛାଡ଼ିଦେଲେ। ଛାଡ଼ିଦେବା ପରେ ଆମେ ପୁଣି ଆଉଥରେ ଯାଇକିରି ଥାନାରେ ପୁଣି ପହଞ୍ଚିଲୁ। ପହଞ୍ଚିବା ପରେ ସେମାନେ ହେଉଛି କହିଲେ ଏଇ ଯେଉଁ ଫର୍ମରା ଦିଆହେଉଛି ଏଇଥିରେ ସିଗ୍ନେଚର୍ କଲେ ତୁମେ ପୋଲିସ କେସ୍ ହେବ, ମ୍ୟାଡ଼ାମ୍ ମାନେ କହିଲେ। ତାପରେ ପୋଲିସ କେସ୍ ହେବ ଯେମିତି କହିଲେ, ଆମେ ସେଠି ସିଗ୍ନେଚର୍ କରିକିନା ପୁଣି ଘରକୁ ପଳେଇ ଆସିଲୁ। ଯଦି ପଳେଇ ଆସିଲୁ, ଆଜି ସେଠୁ ପୂଜା ଟାଇମ୍ରେ ଆସିକିନା ଗଣ୍ଡଗୋଳ କରିକିନା ମୂର୍ତ୍ତି ଆଣିକିନା ମାନେ ଭଙ୍ଗାରୁଜା କରିକିନା ଫିଙ୍ଗା ଫୋପଡ଼ା କରିକିନା କୀର୍ତ୍ତନ ଦଳିଆ ତାଙ୍କ ଉପରକୁ ଫିଙ୍ଗା ଫୋପଡ଼ା ବାଡ଼ିଆ ପିଟା କଲେ, ଝଗଡ଼ା ଝାଟି କରିକିନା। ଆଉ ସେମାନେ ତ ଖାଲି କହୁଛନ୍ତି ଆମ ସମ୍ପତ୍ତି, ଆମ ବାପାଙ୍କ ନାଁରେ ରେକର୍ଡ଼ ଅଛି, ତୁମେ ଟିକେ ପଶି ପାରିବନି, ଆଉ ଖାଲି ସେଇ କଥା କହିକିରି ମାଡ଼ଗୋଳ କରୁଛନ୍ତି। ଆଉ
ମୋ ନାଁ ତିଲୋତ୍ତମା ସିଂହ, କଣ୍ଟାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ କଣ୍ଟାପାଳ ଜିପିର RCM ସ୍କୁଲର ଶୁଣିବାକୁ ପାଇଥିଲି ତ ମୁଁ ସେଇ ବି ଥାନାକୁ ବି ଯାଇଥିଲି ସେଦିନ 21 ତାରିଖ ଦିନ। ସେଦିନ ବି ସେଇ ଝିଅ ଦୁଇଟା ଆସିକିନି ତାଙ୍କର ସବୁ ଲେଖାଫେଖା ଥିଲା ସ୍କୁଲର, ଯେତେ ସବୁ ଲେଖାଫେଖା ସବୁ ଭାଙ୍ଗି ଦେଇଛନ୍ତି, ସବୁ ଲିଭେଇ ଦେଇଛନ୍ତି। ଆଉ ଅନ୍ୟ କ'ଣ ଲାଟିନ୍ ଫାଟିନ୍ ଭାଙ୍ଗିଛନ୍ତି, ସବୁ ଏମିତି ଭାଙ୍ଗିଛନ୍ତି। ସେଟା ବି କେସ୍ ବି ଯାଇଥିଲା। ଯଦି କେସ୍ ଯାଇଥିଲା, ସେଟା କ'ଣ ତାଙ୍କର ରଫାନାମା କଲେ, ସେ ଝିଅ ବି ଆସିକିନି ରହିଲେ। ତାପରେ ବର୍ତ୍ତମାନ ଆଜି ରାଷ୍ଟ୍ରୀୟ ଦିବସ ପାଳନ ଦିନରେ ସରସ୍ୱତୀ ପୂଜା ଆମ ହିନ୍ଦୁ ଧର୍ମର ଯେଉଁଟାକି ପାଳନ, ସେଇ ମାନେ ସେ ଜିନିଷକୁ ବି ସେମାନେ କୀର୍ତ୍ତନ ଠାକୁର ସମସ୍ତେ ମାନେ ଖୋଳ ତାଳ ସବୁ ବଜାଉଥିଲେ, ସେମାନଙ୍କୁ ବି ଘୋଷାରି ଉର୍ଗାଡ଼ି କରିକିନି ସେ ତାଳ ଫାଳ ବି ଫିଙ୍ଗିଦେଲେ। ଆଉ ତାଙ୍କର ସେ ମୂର୍ତ୍ତିକି ବି ଆଣିକିନି, ସରସ୍ୱତୀ ମାଆଙ୍କ ମୂର୍ତ୍ତି ବି ଆଣିକିନି ପଦାରେ ଥିଲା। ମୁଁ ଯେତେବେଳେ ମୁଁ ତ ଆଜି ମୋର କଣ୍ଟାପାଳ ଜିପିର ଜାନୁଆରୀ 26 ସାରିଲି, ତାପରେ ଗ୍ରାମ ସଭା ସାରିଲି, ତାପରେ ମୁଁ ମୋ ସ୍କୁଲ, ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ସବୁ ମୁଁ ଗତାଗତ କରୁଥିଲି। ତେଣୁ ଏଠି ମୁଁ ଯେତେବେଳେ ଆସିକିନି ଦେଖିଲି, ସେମାନେ ମୋତେ ଧକ୍କା ମାରିବାକୁ ଚିନ୍ତା କଲେ, ତୁ ଏଡ଼େ କୁଆଡ଼େ ଆସିଲୁ ବୋଲି। ଯେତେବେଳେ ଏମିତି କଥାବାର୍ତ୍ତା କଲେ, ମୁଁ ତାଙ୍କୁ ଦେଖିଲା ପରେ ସିଏ ପୁରା ମୂର୍ତ୍ତି ବି ଭାଙ୍ଗି ଦେଇଛନ୍ତି ଆଉ ସବୁ ଭଙ୍ଗାରୁଜା କରୁଛନ୍ତି। ଲୋକମାନେ ସବୁ କୀର୍ତ୍ତନ ଠାକୁର ବି ଭାଙ୍ଗି ଯାଉଛନ୍ତି। ସେ କ'ଣ ପାଇଁ ଭାଙ୍ଗୁଛନ୍ତି ସେଥିପାଇଁ ମୁଁ ଜାଣିନି, ସେଇଟା ମୁଁ କହିପାରିବିନି। ତାଙ୍କର ସେ କ'ଣ ପାଇଁ ସେ ଭାଙ୍ଗୁଛନ୍ତି ମୁଁ ସେଇଟା କହିପାରିବିନି। କିନ୍ତୁ ଏଇଭଳିଆ ଯେଉଁ ସିଷ୍ଟମ୍ ଚାଲିଛି ବାରମ୍ବାର, ତାପରେ ବି ମୁଁ ଯେତିକିଟା ମୋ ଅନୁଭୂତିରେ ଯେତିକିଟା ବି ସେମାନେ ବାରମ୍ବାର ବି ବିଭିନ୍ନ ଗଛ ବୃଛ ଗଭର୍ଣ୍ଣମେଣ୍ଟ ଗଛ ଲାଗିଥିବା ବି ସେସବୁ ବି ଆମ ସାମ୍ନାରେ ବି ସେ କାଟି ଦେଇଛନ୍ତି। ତାପରେ ବର୍ତ୍ତମାନ ବି ଏଇସବୁ ଜିନିଷ ଆଖି ଆଗରେ ଆମେ ସାମ୍ନାରେ ବି ଦେଖିଲୁ। ତ ବର୍ତ୍ତମାନ ସେମାନେ କ'ଣ ତାଙ୍କ ମୋଡ଼ ମୁଁ ସେଥିପାଇଁ ମୁଁ କହିପାରିବିନି। ଆଉ ୟା ପ୍ରତି ଯଦି ବାରମ୍ବାର ଆମେ ସେଇଥିରେ ଆମେ ଚାଲିଥିବୁ, ସେ କୌଣସି ପୋଲିସ ଯଦି କୌଣସି ନିଷ୍ପତ୍ତି ନ ନେବେ, କୌଣସି ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ କ'ଣ କରିବୁ? ଏଠି ଅଭିଭାବକ ଆଉ ଯେଉଁ କମିଟି ସେମାନେ କହୁଛନ୍ତି ଆମ ପିଲା ଉପରେ ବି ସେ ହାତ ଲଗେଇ ଦେଉଛନ୍ତି ସେ ଦୁଇ ଭଉଣୀ। ତେଣୁ ସେ ପିଲା ଉପରେ ଆମେ କେମିତି ପିଲା ଛାଡ଼ିବୁ? ସେମାନେ କହୁଛନ୍ତି ଯେ ନା ଆମେ ପିଲା ଛାଡ଼ିବୁନି। ତାହେଲେ ତେଣୁ ସ୍କୁଲ ବନ୍ଦ ହେଇଯିବ ନା ଶିକ୍ଷା ଅନୁଷ୍ଠାନ ଭୟରେ। ତେଣୁ ସେମାନେ।